ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କୋଭିଡ ସ୍ଥିତି ନେଇ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ତୃତୀୟ ଲହର ରୋକିବାକୁ ମୋଦିଙ୍କ ଚାରିସୂତ୍ରୀ ମନ୍ତ୍ର, କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍। କଡ଼ା ପଦକ୍ଷେପ ସହ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଦେଲେ ପରାମର୍ଶ। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ନବୀନଙ୍କ ଅନୁରୋଧ, କହିଲେ ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା, ଘରୋଇ ହସ୍ପିଟାଲର ଟିକାକୁ 25%ରୁ 5%କୁ କମ୍ କରାଯାଉ। ମଣ୍ଡି ସମସ୍ୟା ନେଇ ବିଜେଡି ଭାଜପା ମୁହାଁମୁହିଁ। ଟୋକନ ବ୍ୟବସ୍ଥା ନେଇ ଭାଜପାର ଅଭିଯୋଗ ଖଣ୍ଡନ କଲା ବିଜେଡି। ଚାଷୀଙ୍କ ପାଖରେ ଚଳିବ ନାହିଁ ଦଲାଲଗିରି। ଟୋକନକୁ କାହିଁକି ବିରୋଧ କରୁଛି ଭାଜପା, ବିଜେଡି କରିଲା ପ୍ରଶ୍ନ। ଲକଡାଉନ କୋହଳ ପରେ ରାଜ୍ୟରେ କିଛି ସ୍ଥାନକୁ ଗଡ଼ିଲା ବସ୍। ବିଭିନ୍ନ ଦାବି ନେଇ ବସ୍ ମାଲିକ ଓ ସରକାରଙ୍କ ମଧ୍ୟରେ କାଲି ହେବ ଆଲୋଚନା। ଏପଟେ ଗାଇଡଲାଇନ ମାନି ଖୋଲିଲା ସ୍ପା ଓ ଜିମ୍। ମଧ୍ୟପ୍ରଦେଶ ଗଞ୍ଜ ବସୋଦାରେ ଅଭାବନୀୟ ଘଟଣା। କୂଅରୁ ଶିଶୁକୁ ଉଦ୍ଧାର ବେଳେ ମାଟି ଧସି ହେବାରୁ ପୋତି ହୋଇଗଲେ 20ରୁ ଅଧିକ ଲୋକ। ଏଯାବତ୍ 4 ଜଣଙ୍କ ମୃତଦେହ ଉଦ୍ଧାର। ଅନ୍ୟମାନଙ୍କ ଉଦ୍ଧାର ପାଇଁ ଅଗ୍ନିଶମ ଓ ପୋଲିସର ଉଦ୍ୟମ ଜାରି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ସ୍ଥିତିକୁ ନେଇ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ଓ ଆଗାମୀ ରଣନୀତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ମୋଦି କହିଛନ୍ତି ଯେ ସଙ୍କଟ ସମୟରେ ସମସ୍ତ ରାଜ୍ୟ ସରକାର ପରସ୍ପରଠାରୁ ଶିଖିବାକୁ ଚେଷ୍ଟା କରୁଛନ୍ତି। ଏବେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ତେବେ କଟକଣାରେ କିଛିଟା କୋହଳ କରାଯାଇଥିବାରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ହାଟ ବଜାରରେ ଅମାନିଆଙ୍କ ଭିଡ଼ ଜମୁଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ସତର୍କ ସହ କରୋନାର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସଂକ୍ରମଣ ବଢୁଥିବା ସ୍ଥାନରେ ଅଧିକ ଫୋକସ୍ କରିବା ଆବଶ୍ୟକ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ସହ ତୃତୀୟ ଲହର ପାଇଁ ଆଗୁଆ ସଜାଗ ରହିବାକୁ ମୋଦି ପରାମର୍ଶ ଦେଇଛନ୍ତି। ଏହି ଭର୍ଚୁଆଲ ଆଲୋଚନାରେ ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ସାମିଲ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପିଲାମାନଙ୍କୁ କରୋନାରୁ ବଞ୍ଚାଇବା ପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ପଡ଼ିବ। ଗତ 2 ସପ୍ତାହ ମଧ୍ୟରେ ୟୁରୋପର ଦେଶରେ କରୋନା ବୃଦ୍ଧି ପାଉଛି। ଆମେରିକାରେ ମଧ୍ୟ ମାମଲା ବୃଦ୍ଧି ପାଉଛି। ଏହା ଆମ ପାଇଁ ଏକ ଚେତାବନୀ। ବର୍ତ୍ତମାନ ସର୍ବସାଧାରଣ ସ୍ଥାନରେ ଭିଡ଼ ବଢ଼ିବାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାକୁ ବନ୍ଦ କରିବାକୁ ନିବେଦନ କରିଥିଲେ। ଓଡ଼ିଶାକୁ ଦିଆଯାଉ 95% ଟିକା। କରୋନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକରେ ଏପରି ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ରାଜ୍ୟମାନଙ୍କୁ ଟିକା ଦେବା କ୍ଷେତ୍ରରେ ଓଡ଼ିଶା ପାଇଁ ସରକାରୀ କୋଟାକୁ 95% କରାଯାଉ ଏବଂ ଘରୋଇ କୋଟାକୁ 5% ରଖାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଟିକାକରଣର ଗତି ବଢ଼ିପାରିବ। ସେଭଳି ତୃତୀୟ ଲହରର ଆଶଙ୍କା ରହିଛି। ତୃତୀୟ ଲହରରେ ଛୋଟ ପିଲାଙ୍କ ଉପରେ ସମ୍ଭାବ୍ୟ ପ୍ରଭାବ ପଡ଼ିପାରେ। ତେଣୁ 12ରୁ 18 ବର୍ଷ ମଧ୍ୟରେ ପିଲାଙ୍କୁ ଟିକାକରଣ ଉପରେ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଆଜି ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି ନବୀନ ପଟ୍ଟନାୟକ। କରୋନାର କୋପ ନ କମୁଣୁ ରାଜ୍ୟବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ଜାନୁଆରୀଠାରୁ ଏଯାବତ୍ ଖୋର୍ଦ୍ଧା ଜିଲ୍ଲାରେ 113 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଚଳିତ ମାସରେ ଖୋର୍ଦ୍ଧା ଜିଲ୍ଲାରେ କେବଳ 103 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଜ୍ୱର ସହ ଗୋଡ଼ ହାତ ଘୋଳାବିନ୍ଧା ହେଲେ ଟେଷ୍ଟ କରାଇ ନିଅନ୍ତୁ। ସରକାରୀ ମେଡିକାଲରେ ଟେଷ୍ଟ କରାନ୍ତୁ, ଘରୋଇ ମେଡିକାଲରେ କରନ୍ତୁ ନାହିଁ। କ୍ୟାପିଟାଲ ଆରଏମ୍ଆରସି, ଏମ୍ସ, ଖୋର୍ଦ୍ଧା ଜିଲ୍ଲା ମେଡିକାଲରେ ଟେଷ୍ଟ କରନ୍ତୁ।
ସବୁ ଜାଗାରେ ଯେଉଁଠି ଆମେ ଜାଣିଛୁ ବିଭିନ୍ନ ଜାଗାରେ ପାର୍କ ମାନ ସବୁ ତାଲା ପଡ଼ିଥିଲା, ତା ଭିତରେ ପାଣି ଜମିଥିଲା, ସେ ସଫେଇ କାମ ଚାଲିଛି। ଆପଣ ଡେଙ୍ଗୁ ନାଳ ନର୍ଦ୍ଦମାରେ ହୁଏ ନାହିଁ। ଡେଙ୍ଗୁ ମଶା ସାଧାରଣତଃ ନିର୍ମଳ ପାଣି ଯେଉଁଠି ଜମିଥାଏ ସେଇ ଜାଗାରେ।
କରୋନା ସଂକ୍ରମଣ କମିବା ପରେ ରାଜ୍ୟରେ ଲକଡାଉନ କୋହଳ କରାଯାଇଛି। ଆଜିଠୁ ସାରା ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ବସ୍ରେ ସିଟ୍ ଯେତିକି ସେତିକି ଯାତ୍ରୀ ହିଁ ଯାଇପାରିବେ ବୋଲି ସରକାର ଗାଇଡଲାଇନରେ କହିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ ମାଲିକ ସଂଘ। ଆସନ୍ତାକାଲି ବସ୍ ସଂଘ ଓ ସରକାରଙ୍କ ମଧ୍ୟରେ ବିଭିନ୍ନ ଦାବି ନେଇ ଆଲୋଚନା ହେବାର ଅଛି। ଅନ୍ୟପଟେ ରଥଯାତ୍ରା ଚାଲିଥିବାରୁ ଆସନ୍ତା 25 ତାରିଖ ଯାଏଁ ପୁରୀ ସହରକୁ ବସ୍ ଚଳାଚଳ ବନ୍ଦ ରହିବ। ନୀଳାଦ୍ରି ବିଜେ ଅର୍ଥାତ୍ 23 ଜୁଲାଇ ଯାଏଁ ପୁରୀକୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ସାରା ରାଜ୍ୟରେ ଆଜିଠୁ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଓ ସେଲୁନ୍ ଖୋଲିଛି। ଗାଇଡଲାଇନରେ ଇନଡୋର ଓ ଆଉଟଡୋର ଫିଲ୍ମ, ସିରିଏଲ ସୁଟିଂକୁ ଅନୁମତି ଦିଆଯାଇଛି। ଧାନ କିଣା ପ୍ରସଙ୍ଗରେ ଭାଜପା ଉପରେ ବର୍ଷିଛି ବିଜେଡି। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଧାନ କିଣାକୁ ନେଇ ଭାଜପା କୁମ୍ଭୀର କାନ୍ଦଣା କାନ୍ଦୁଛି। ଚାଷୀଙ୍କ ସହିତ ବିଜେଡି ସବୁବେଳେ ଛିଡ଼ା ହୋଇଛି। ଟୋକନ ବ୍ୟବସ୍ଥାରେ ଧାନ କିଣାରେ ଚାଷୀ ଲାଭବାନ ହୋଇଥିବା ସେ କହିଛନ୍ତି। ଚାଷୀଙ୍କୁ 24ରୁ 48 ଘଣ୍ଟାରେ ଧାନ କିଣା ଟଙ୍କା ଦିଆଯାଉଛି। ମାତ୍ର ଏହି ବ୍ୟବସ୍ଥାକୁ ଭାଜପା ବିରୋଧ କରିଛି। ଚାଷୀ ବିରୋଧୀ ଭାଜପା ଏବେ ଭୟଭୀତ ଅବସ୍ଥାରେ ଅଛି। ସ୍ନେହାଙ୍ଗିନୀ କହିଛନ୍ତି, କୃଷି ଆଉ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଟୋକନ ପାଇଥିବା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି। ଏପଟେ ବିଜେଡି କହିଛି, ଏଯାଏଁ 6570 କୋଟି ଟଙ୍କା କେନ୍ଦ୍ର ଦେଇନି। ବକେୟା ପଇସା ତୁରନ୍ତ ପୈଠ କରିବାକୁ ଦଳ ଦାବି କରିଛି। ପ୍ରୋକରମେଣ୍ଟ ସରିବା ବେଳକୁ ରାଜ୍ୟ କେନ୍ଦ୍ରଠୁ ସମଗ୍ର ପଇସା ପାଇବା କଥା, କିନ୍ତୁ ଏହା ଏଯାଏଁ ହୋଇପାରିଲା ନାହିଁ। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦରେ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଛି ବିଜେଡି। କୂଅରେ ପଡ଼ିଗଲେ 32 ଜଣ ଲୋକ। 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 19 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି 10 ଜଣ କୂଅ ଭିତରେ ଫସି ରହିଛନ୍ତି। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ଦୂର ଗଞ୍ଜ ବସୋଦାରେ ଏହି ଦୁର୍ଘଟଣା ଘଟିଛି। ଗତକାଲି କୂଅରେ ପଡ଼ିଯାଇଥିବା ଜଣେ ବାଳକକୁ ଉଦ୍ଧାର କଲାବେଳେ ଏହି ଅଘଟଣ ଘଟିଛି। ପିଲାଟିକୁ ଉଦ୍ଧାର କଲାବେଳେ କୂଅର ଚାନ୍ଦିନୀ ଭୁଶୁଡ଼ି ପଡ଼ିଥିଲା। ମାତ୍ରାଧିକ ଲୋକଙ୍କ ଓଜନ ସମ୍ଭାଳି ନପାରି କୂଅର ଚାନ୍ଦିନୀ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଉଦ୍ଧାର ହୋଇଥିବା 19 ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳେ ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଆହୁରି ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ପାକିସ୍ତାନ ପୁଣି ଗୋଟିଏ ପଡ଼ିଆରେ ମୁହାଁମୁହିଁ ହେବେ। ଅକ୍ଟୋବର ମାସରେ ୟୁଏଇରେ ଆୟୋଜିତ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଗ୍ରୁପ୍ ଘୋଷଣା ହୋଇଛି। ଏଥିରେ ଗୋଟିଏ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଉଭୟ ଭାରତ ଓ ପାକିସ୍ତାନ ଟି20 ବିଶ୍ୱକପ୍ର ଗ୍ରୁପ୍ ବିରେ ରହିଛନ୍ତି। ଗ୍ରୁପ୍ ଏରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ରହିଛନ୍ତି। ସେହିଭଳି ଗ୍ରୁପ୍ ବିରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଦଳ ରହିଛି। ଏହି 8 ଦଳ ଭିତରୁ 4ଟି ଟିମ୍ ମୁଖ୍ୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ଯାହା ଅନୁମାନ କରାଯାଉଛି, ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଓମାନ ଏବଂ ୟୁଏଇରେ ଅକ୍ଟୋବର 17 ତାରିଖରୁ ନଭେମ୍ବର 14 ଯାଏଁ ଆୟୋଜିତ ହେବାକୁ ଯାଉଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଶେଷ ଥର ପାଇଁ ଉଭୟ ଦଳ 2019 ବିଶ୍ୱକପ୍ରେ ଆମ୍ନାସାମ୍ନା ହୋଇଥିଲେ, ଯେଉଁଥିରେ ଭାରତ ବିଜୟ ହାସଲ କରିଥିଲା। ଆସନ୍ତା ସପ୍ତାହରେ ଟି20 ବିଶ୍ୱକପ୍ର ମ୍ୟାଚ୍ ସୂଚୀ ପ୍ରକାଶ ପାଇବ। ନଭେମ୍ବର 14ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳାଯିବ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।